୨୦୨୪ ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହେଲାଣି କସରତ। ଯୁବ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ରାଜ୍ୟ ସରକାର ଯୁବପିଢ଼ିଙ୍କୁ ନିଜ ଆଡ଼କୁ କରିବାକୁ ବିଭିନ୍ନ ପ୍ରତିଯୋଗିତା ପାଇଁ 4ରୁ 9 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ସେପଟେ ସେଲ୍ଫି ପଏଣ୍ଟ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ଭାରତ ପାଇଥିବା ସଫଳତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜକୁ ଆସିଛି ଚିଠି। ବିଜେଡିର ନୂଆ-ଓ ବନାମ ବିଜେପିର ସେଲ୍ଫି ପଏଣ୍ଟ। ନୂଆ ଭୋଟର ତଥା ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ବ୍ୟାନର ଲଗାଇ ବିଶ୍ୱବିଦ୍ୟାଳୟ କଲେଜରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସରକାରୀ ଅନୁଦାନପ୍ରାପ୍ତ 305ରୁ ଅଧିକ ଡିଗ୍ରୀ କଲେଜରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ କରାଯାଉଛି। ଏହାର ନାମ ନୂଆ-ଓ ଅର୍ଥାତ୍ ନୂଆ ଓଡ଼ିଶା ରଖାଯାଇଛି। ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରୁ ପ୍ରତି କଲେଜକୁ 4ରୁ 9 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହି ଅର୍ଥରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ସହ ଜଡ଼ିତ ବିଭିନ୍ନ ପ୍ରତିଯୋଗିତା ଓ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଭଳି କାର୍ଯ୍ୟକ୍ରମ କଲେଜ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି।
ଛାତ୍ରମାନଙ୍କୁ କିଭଳି ଭାବରେ ସ୍ପୋର୍ଟସ ଦିଗରେ, କଲଚରାଲ ଆକ୍ଟିଭିଟିଜ ଦିଗରେ ଏବଂ ଆମର ସୋସିଆଲ ସର୍ଭିସ ଦିଗରେ ଆଗେଇ ନେବାକୁ ପଡ଼ିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୂଆ-ଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ କଲେଜମାନଙ୍କୁ ଅର୍ଥ ଦିଆହେଇଛି। ପିଲାମାନେ କ୍ୟାମ୍ପସରେ ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ, ସେମାନଙ୍କ ଇନଭଲଭମେଣ୍ଟରେ ପ୍ରିନ୍ସିପାଲ ଏବଂ ଅନ୍ୟ ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି।
ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜ କର୍ତ୍ତୃପକ୍ଷଙ୍କୁ ଆସିଛି ଚିଠି, ଯେଉଁଥିରେ ବିଶ୍ୱବିଦ୍ୟାଳୟ ଓ କଲେଜ କ୍ୟାମ୍ପସରେ ସେଲ୍ଫି ପଏଣ୍ଟ ଲଗାଯିବ। ଏହା ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ଭାରତ ପାଇଥିବା ସଫଳତା ସମ୍ପର୍କରେ ଯୁବପିଢ଼ିଙ୍କୁ ଅବଗତ କରାଯିବ। ବିଶେଷ କରି ନୂତନ ଶିକ୍ଷାନୀତି 2020 ଅଧୀନରେ ନିଆଯାଇଥିବା ପଦକ୍ଷେପ ଓ ଯୋଜନା ଯୁବକ ଯୁବତୀଙ୍କ ନିକଟରେ ପହଞ୍ଚାଯିବ। ଏହି ସେଲ୍ଫି ପଏଣ୍ଟ କେବଳ ଦେଶକୁ ଗର୍ବିତ କରିବ ନାହିଁ, ବରଂ ବିଶ୍ୱସ୍ତରରେ ଭାରତର ବିକାଶ ପାଇଁ ହେଉଥିବା ରୂପାନ୍ତରଣ କାର୍ଯ୍ୟକ୍ରମକୁ ପ୍ରଦର୍ଶିତ କରିବ। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି, ଆସନ୍ତୁ ଶୁଣିବା।
ଏଇ ଯେଉଁ ଚିଠିଟା ଆମେ ୟୁଜିସିରୁ ପାଇଛୁ regarding having a selfie point in your institution, ଯେଉଁଥିରେ କି ଆମର ଯୁବକମାନଙ୍କ ଭିତରେ, ଯୁବକ ଯୁବତୀଙ୍କ ଭିତରେ ଯେଉଁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବ ନିଜ ଦେଶର ଯେଉଁ ଐତିହ୍ୟ, ଯେଉଁ କଳାକୁ ସଂସ୍କୃତି, ଆଉ ବିଶେଷ କରି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଉପରେ କୁ ଆଧାର କରିକି କରିବା ପାଇଁ ଗୋଟେ ଚିଠି ଆସିକି ପହଞ୍ଚିଛୁ। ସେ ବିଷୟରେ ଆମେ କିଛି ବିଶେଷ ଆଲୋଚନା କରିନାହୁଁ।
ଯେଉଁ ସର୍କୁଲାର ଆସିଛି, ସେଥିରେ ୟଙ୍ଗ ମାଇଣ୍ଡସ୍, ଯେଉଁମାନେ କ୍ୟାମ୍ପସରେ ପଢ଼ୁଥିବା ଶିକ୍ଷିତ ଯୁବକ, ସେମାନେ ସମସ୍ତେ ନିଜକୁ ଦେଶର ଏ ଟ୍ରାନ୍ସଫର୍ମେସନ୍ ସହିତ ଯୋଡ଼ିବେ, ନିଜକୁ ପରିବର୍ତ୍ତନର ଯେଉଁ ମାନେ ଢେଉରେ ଦେଶ ବର୍ତ୍ତମାନ ଯାଉଛି, ସେଥିରେ ନିଜକୁ ସାମିଲ କରିବେ। ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେବ।
ଆଗକୁ ନିର୍ବାଚନ ଥିବାରୁ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦୁଇ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି କସରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।